ରଥଯାତ୍ରା 4 ପ୍ଲାଟୁନ୍ ପୋଲିସ ଆସୁଥିଲେ, ଏ ବର୍ଷ ଅଧିକା ଗୋଟେ ପ୍ଲାଟୁନ୍ ପୋଲିସ ଆଣିବା ପାଇଁ ନିବେଦନ କରିଛୁ ଏସ୍ପି କୋରାପୁଟକୁ। ମହିଳା ପୋଲିସ 3-4 ସେକ୍ସନ୍ ଆମକୁ ଦରକାର, ଗୋଟେ ପ୍ଲାଟୁନ୍ ଦରକାର। କାରଣ ମହିଳା ଗଲାଥର ଯେଉଁମାନେ ଯେଉଁଠି ମହିଳା ବେଶୀ ରହୁଛନ୍ତି ସେଇଠି କିଛି ସିଭିଲ୍ ଡ୍ରେସ୍ରେ ମହିଳା ପୋଲିସ ରହିବା ଦରକାର। ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ ହେବା ଦରକାର। ମଦ ପିଇକିରି ସେଇଠିକି ଆସିପାରିବେନି। ଯେଉଁମାନେ ସାଧାରଣ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଦ୍ୱିତୀୟଟି ହେଲା ପୂଜା ଭଲ ଭାବରେ ହେବାର ଅଛି। ଠିକ୍ 3ଟା ବେଳେ ରଥ ଝିକ୍ରି ହେବ, ରଥ ଝିକା ହେବ, ଟଣା ହେବ ଏବଂ ତା ଚାରିପଟେ ନେତାଠୁ ଆରମ୍ଭ କରିକିରି ପଡ଼ି ନେତା ପର୍ଯ୍ୟନ୍ତ ଯେଉଁ ରଥ ପାଖରେ ଭର୍ତ୍ତି ହେଉଛନ୍ତି, ସେ ଯେଉଁ ଡେଞ୍ଜର କରିଡର ଅଛି, ସେ କରିଡର ଭିତରୁ କେହି ଯାଇପାରିବେ ନାହିଁ। ନା ଭଲେଣ୍ଟିୟର ଯିବେ ନା କେହି ଯିବେ, କେହି ଯାଇପାରିବେନି। ଏବଂ ଇଏ ଯେଉଁଠି ଯେଉଁଠି ଯାହା ଆବଶ୍ୟକ କରିବା କଥା ପୂଜା ଦଉଡ଼ି କେବେ ଭଲ ଦଉଡ଼ି ଟଣାଯିବ। ରଥକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିବ, ସମସ୍ତ ଯେଉଁ ଯେଉଁ କାଠ ଦୁର୍ବଳ ଥିବ ପରିବର୍ତ୍ତନ କରାଯିବ। ଏ ପରିପ୍ରେକ୍ଷୀରେ ଯାହା ଯାହା ଆବଶ୍ୟକତା ରହିଛି ସୁରକ୍ଷାର ତା ବ୍ୟବସ୍ଥା କରାଯିବ।
ନାଇଁ, ମହିଳାମାନେ ବହୁ ଜାଗାରୁ ଆସୁଛନ୍ତି, ଛୋଟ ରଥ ଅଛି, ମହିଳାମାନେ ମଧ୍ୟ ଟାଣୁଛନ୍ତି, କିନ୍ତୁ ଦେଖୁଛୁ ଉଚ୍ଚ ଶବ୍ଦ ସମ୍ପନ୍ନ ଯେଉଁ ପେ ପା କେ କାଁ କରି ଯେଉଁ ଯାଉଛନ୍ତି, ତାର ଉପରେ ରୋକ ଲାଗିବ କି ସାର୍? ସେଇଟା ଗୋଟେ ବେଶୀ ମୁଣ୍ଡ କଥା।
ହଁ, ସେଇଟା ଆଲୋଚନା ହେଇନି ବାସ୍ତବ କ୍ଷେତ୍ରରେ।
ହଁ, ମହିଳା ରଥ କେମିତି ଟାଣିବେ?
ଯେଉଁ ମହିଳା ରଥ ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସର ମହିଳା ପୋଲିସ ସେଇଟା ଗୋଟେ ସେକ୍ସନ୍, 2 ସେକ୍ସନ୍ ଦିଆଯିବ, 2 ସେକ୍ସନ୍ ଦିଆଯିବ, ଯେଉଁଟାକି ମହିଳାମାନେ ସମ୍ପୂର୍ଣ୍ଣ ତାଙ୍କ ସ୍ୱତନ୍ତ୍ର ଭାବେ ଝିକା ହେଉଛି, ତାଙ୍କର ସୁରକ୍ଷା ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିଛୁ।
ଆଉ ଡାହୁକମାନେ ଯେଉଁ ଅଶ୍ଳୀଳ ଗୀତ ଡାକୁଛନ୍ତି ସେଇଟା ସବୁ ବନ୍ଦ।
ନାଇଁ, ଡାହାକ ସେ ଅସ୍ତ୍ର ବନ୍ଦ।
ସାର୍, ନବକଳେବର ବିଷୟରେ ଆଲୋଚନା କରା।
ନବଗ୍ରହ ବିଷୟ ମୁଁ କହିଲି ଯେ ଗଲାଥର କରିବା କଥା ମୁଁ କହିଥିଲି, ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା କଥା। 100 ବର୍ଷ ହେଇଗଲାଣି ବିଗ୍ରହଙ୍କର।
ବିଗ୍ରହ
ଆସନ୍ତା ଦିନରେ ଯେଉଁ ନବକଳେବର ହେବ ତାକୁ ନିଶ୍ଚିତ ଭାବରେ କରାଯିବ।
ସାର୍, ସୁନାବେଶକୁ ନେଇକିନା ଯେହେତୁ କିଛି ଇଏ କରାଯାଉନି, ସୁନାବେଶରେ ବହୁତ ବର୍ଷ ହେଲାଣି ଯୋଉ ବାକ୍ସ ରହିଛି ଦେବଦର, ତାକୁ ଇଏ କରାଯାଉନି, ତାକୁ କଣ କରାଯିବ ସାର୍?
ପେ ଫିଟା ହଉନି। ହଁ,
କି ଆଜି ପର୍ଯ୍ୟନ୍ତ ହେଇପାରୁନି, ଗୋଟିଏ ଥର ମାତ୍ର ହେଇଥିଲା ତତ୍କାଳୀନ।
କେତେ ସୁନା ଅଛି, କେତେ ଅଳଙ୍କାର ସବୁ ଫିଟା ହେଇପାରୁନି।
ନାଇଁ, ତାକୁ ମୁଁ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖୁଛି, ଜିଲ୍ଲାପାଳଙ୍କୁ ଚିଠି ଲେଖୁଛି, ତାକୁ ଜିଲ୍ଲାପାଳ ବସିକିରି ତାକୁ ଆଲୋଚନା କରିକିରି କେତେ ସୁନା ଅଛି କ'ଣ ଅଛି ତାକୁ ଆକଳନ କରିକିରି ସେଟା ନିଶ୍ଚିତ ଭାବରେ ଖୋଲେବାର, ସୁନାବେଶକୁ ଖୋଲେବାର ବ୍ୟବସ୍ଥା କରାଯିବ।
ପୁରୁଣା ରଥ ପରିବର୍ତ୍ତନ ହବ କି?
ପୁରୁଣା ରଥ ପରିବର୍ତ୍ତନ ପାଇଁ ଆଲୋଚନା କରିଛୁ ଆଜି ଯେ ନୂଆ ରଥ ତ ଏବେ ହେଇଥିଲା, କିନ୍ତୁ ସବୁଠି ରଥ ପରିବର୍ତ୍ତନ ହେଇଛି, ନୂଆ ନୂଆ ରଥ ହେଇଛି। ଏଇଠି ବର୍ତ୍ତମାନ ପରିବର୍ତ୍ତନ କରିକିରି ଆଲୋଚନା କରିକିରି ନୂଆ ରଥ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ।
କୋଉ ଭଳିଆ କରିବେ? କେତେଟା ରଥ?
3ଟି ରଥ ପାଇଁ ପ୍ରସ୍ତାବ ଦେଇଛୁ, କ'ଣ ଚିନ୍ତା ନେକ୍ସଟ ମିଟିଂରେ ଚିନ୍ତା କରାଯିବ।